ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତିନିଥର ଜଗନ୍ନାଥଙ୍କ ନାମ ନା ଦିନ ସାରା ସବୁବେଳେ ଜଗନ୍ନାଥଙ୍କ ନାମ?
ସବୁବେଳେ ସକାଳୁ ଉଠିଲେ ପତିତପାବନଙ୍କୁ ଦର୍ଶନ, ମୋବାଇଲରେ ଦର୍ଶନ କଲା ପରେ ଆମ ଦିନ ଆରମ୍ଭ ହେଉଛି ଆଜ୍ଞା। ରଞ୍ଜିତା ପଣ୍ଡା, କୋରାପୁଟ ଡିଷ୍ଟ୍ରିକ୍ଟ ବୋରିଗୁମାରୁ ଆସିଛି।
କୋରାପୁଟରୁ ଆସିଛନ୍ତି ଆପଣ। ପ୍ରଭୁଙ୍କ ନାମ ଧରିଲେ ଦିନ ଆରମ୍ଭ ହୁଏ।
ଆଜ୍ଞା, ପତିତପାବନ ଆଉ ଆମର ମୋବାଇଲ ରଖିଛୁ ଜଗା ଆଉ କାହ୍ନା, ତାଙ୍କୁ ଦେଖିଲେ ଦିନ ଆରମ୍ଭ ହୁଏ।
ଜଗନ୍ନାଥଙ୍କ ପ୍ରତି ଏତେ ଭାବ, ଏତେ ଭଲ ପାଇବା କାହିଁକି?
ସିଏ ତ ସବୁ କରୁଛନ୍ତି ଆଜ୍ଞା। ଆମ ଜୀବନର ସର୍ବସ୍ୱ ହେଉଛନ୍ତି ସେ ଜଗନ୍ନାଥ। ତାଙ୍କୁ ଛାଡ଼ିଦେଲେ ଆମର ଆଉ କ'ଣ ଅଛି? ତାଙ୍କ ଛଡ଼ା କେହି ବି ନାହିଁ। ମୁଁ ତ କହିବି, ଆହେ ଦୀନବନ୍ଧୁ ଦୀନ ଦୟାଳୁ ହରି, ତୁମ୍ଭ ନାମ ଧରି ମୋର ଦିନ ଯାଉ ସରି।
ପ୍ରଭୁଙ୍କ ନାମ ଧରି ଯେତେବେଳେ ଦିନକୁ ସାରିବାକୁ ଚାହୁଁଛନ୍ତି ବା ଦିନ ସରୁ ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ ସବୁବେଳେ ଆପଣ ମନେ ପକାନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା। ତାକୁ ଛାଡ଼ିକିରି ତାକୁ ନ ମନେ ପକେଇଲେ ଦିନ ସରିବନି ଆଜ୍ଞା। ଆଜ୍ଞା, ଜାନୁଆରୀରେ ଆସିଥିଲୁ, ମୋ ସ୍ୱାମୀ ମୁଁ ସବୁ ଆସିଥିଲୁ। ହେଲେ ସେତେବେଳେ ବଡ଼ ଏକାଦଶୀ ଥିଲା, କିନ୍ତୁ ରହିପାରିଲୁନୁ, ପ୍ରୋବ୍ଲେମ୍ ହେଲା ବୋଲି ପଳେଇଲୁ ଆଜ୍ଞା। ଅସୁବିଧା ଲାଗି ଏକାଦଶୀ ପୂର୍ବ ଦିନ ପଳେଇଲୁ। ସେବେଠାରୁ ଏକାଦଶୀରେ ଜଗାଙ୍କୁ ଦର୍ଶନ କରିବାକୁ ଏତେ ଇଚ୍ଛା। ମୁଁ ଗଲି, ବାଟ ଯାକ କାନ୍ଦି କାନ୍ଦି ଗଲି। ମାନେ ମୋ ସ୍ୱାମୀ କହିଲେ, ତମେ କାହିଁକି ଟିକେଟ୍ ଗୋଟେ ଦିନ ପୂର୍ବରୁ କଲ? ଆଉ ଦିନେ ରହିଥାନ୍ତି, ମୁଁ ଜଗାଙ୍କୁ ଦର୍ଶନ କରି ଆସିଥାନ୍ତି। ସେମିତିରେ ଗଲି ଆଜ୍ଞା। ସେବେଠୁ ମୁଁ ଯେବେ ଅନୁଭୂତି ଦେଖୁଛି ଆପଣଙ୍କର, ଏକାଦଶୀରେ କେଉଁ ଭକ୍ତ ଆସିଥିବେ କହୁଛନ୍ତି, ମୁଁ ତାଙ୍କ ସହିତ ବାଧ୍ୟ ତାଙ୍କୁ ପାଟି କରୁଛି, ମାନେ ତମେ ଏକାଦଶୀରେ ଯାଇଥିଲି, ମୁଁ ଦର୍ଶନ କରିଦେଲନି, ମୁଁ ପଳେଇ ଆସିଲି। କିନ୍ତୁ ଦେଖନ୍ତୁ, ସେ ଜଗାଙ୍କର ଏତେ କୃପା, ଏତେ ଦୟା, ସେ ମୋତେ କାଲିକି ଏକାଦଶୀ ଏ ପୁରୁଷୋତ୍ତମ ମାସରେ ମୋତେ ଆଣିଛନ୍ତି ଦେଖିବାକୁ ଡୋରି ଲଗେଇ। ମାନେ କେଉଁ ପରିସ୍ଥିତିରେ ଆସିଛି, ଆସିବାର କିଛି ଠିକଣା। କାଲି ହଠାତ୍ 8ଟା ବେଳେ ସକାଳ ପ୍ଲାନିଂ ହେଲା, କାଲି ଉପରଳି ବାହାରିଲୁ, ଆସିଲୁ ହଠାତ୍ରେ ଏମିତି। ଆଉ ଗୋଟେ ମୋର ବହୁତ ବଡ଼ ଅନୁଭୂତି ଅଛି ଆଜ୍ଞା। ଆଜ୍ଞା, ଜାନୁଆରୀରେ ଆସିଥିଲୁ, ଭଜରାମ ଭାଇ ସେତେବେଳେ ଥିଲେ, ଭଜରାମ ଭାଇ ଥିଲେ ସେତେବେଳେ। ମୋ ଛୋଟ ସାନ ପୁଅର ମେଟ୍ରିକ୍ ଏ ବର୍ଷ ଥିଲା। ସେ ପିଲାଟାର ବହୁତ ଇଚ୍ଛା ଆସିବାକୁ, କିନ୍ତୁ ମେଟ୍ରିକ୍ ପରୀକ୍ଷା ଲାଗି ଆସିପାରିଲାନି। ତାପରେ କହିକି ଯାଇଥିଲି, କାଳିଆଙ୍କ ପାଖରେ କହି ଯାଇଥିଲି, କିନ୍ତୁ ଭଜରାମ ଭାଇ ବି କହିଥିଲେ, ଅଗଣିତ ଭକ୍ତମାନଙ୍କର ବି ଆଶୀର୍ବାଦ, କାଳିଆଙ୍କର ଆଶୀର୍ବାଦ, ସେଥିଲାଗି ମୋ ପୁଅ ଆଜ୍ଞା ମାନେ 10th ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିନି। ଦିନେ ମୁଁ ରାତିରେ ବେଶୀ ଜୀବନ ବି ଆଜ୍ଞା ବହୁତ ସଂଘର୍ଷମୟ ଜୀବନ ଆଜ୍ଞା, ବହୁତ ଟେନସନ୍ ଜୀବନରେ। ଦିନେ ରାତିରେ ରେଜଲ୍ଟ ନ ବାହାରିବାରୁ ବହୁତ କାନ୍ଦିକି ଶୋଇଲି। କାଳିଆ, ପିଲାଟା ରେଜଲ୍ଟ ବାହାରିବ, କେଉଁଠି ପଢ଼େଇବି, କ'ଣ କରିବି, ପିଲାମାନେ କ'ଣ କରିବେ, ଦୁଇଟା ପୁଅ, ପରିସ୍ଥିତି ବି ଟିକେ ଅସୁବିଧା। କାଳିଆ ମାନେ ଏମିତି ଶୁଣିଛନ୍ତି ମୋ ଡାକ ଆଜ୍ଞା, ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି ଆଜ୍ଞା। ମୁଁ ସେଦିନ ରାତିରେ କାନ୍ଦିକି ଶୋଇଛି, ରାତିରେ ମୁଁ ସ୍ୱପ୍ନ ଦେଖୁଛି ଆଜ୍ଞା, ମୋର ଗୋଟେ ପୁତୁରା ଅଛି, ତା ନାଁ ଜଗା। ମୁଁ ରାତିରେ ଶୋଇଛି, ମୋତେ ନିଦ ହେଇଯାଇଛି, ମାନେ ସେ ପୁତୁରା ମୋତେ ଆସି କହୁଛି, ମାନେ ସେ ଦେଖିବାକୁ ତା ରୂପ, କିନ୍ତୁ ତାର ରୂପରେ ଗୋଟେ ଅଲଗା ପ୍ରକାର ତେଜ ଅଛି, ଯେମିତି ଉଦୟ ସୂର୍ଯ୍ୟଙ୍କର ତେଜ, ସେମିତି ତୁ ସେ ତେଜ। ସେ କହୁଛି, ମାଉସୀ, ତୁ କାହିଁ କାନ୍ଦୁଛୁ? ମୁଁ ପରା ଅଛି, ମୁଁ ତୋର ସବୁ ଅସୁବିଧା ତୋର ସବୁ ଦୂର କରିଦେବି। ଆଜ୍ଞା, ମୋ ନିଦ ହଠାତ୍ ଭାଙ୍ଗିଗଲା। ମୁଁ ସକାଳୁ କ'ଣ ପ୍ରଭୁ, ମୁଁ କାନ୍ଦିକି ରାତିରେ ତୁମକୁ ଜଣେଇକି ଶୋଇଲି, ଏମିତି କ'ଣ ମୋ ଜୀବନରେ ହେବ, କ'ଣ ହେବ, ତୁ ଆକା ଜାଣିଥିବୁ। ତାର ପରେ ଆଜ୍ଞା ରେଜଲ୍ଟ ଆସିଲା ପୁଅର। ମୁଁ ସ୍ୱପ୍ନରେ କେବେ ଭାବିନଥିଲି ମୋ ପୁଅ ଟପର ହେଇଛି ଆଜ୍ଞା 10thରେ। ମୁଁ କାଳିଆଙ୍କୁ ମୁଁ ସେଦିନ ଠାକୁର ଘରେ ଏତେ ମୁଣ୍ଡିଆ ମାରି ଏତେ କାନ୍ଦିଛି, ସବୁ ତାରି ଆଶୀର୍ବାଦ, ସବୁ ତାରି ଦୟା ଆଜ୍ଞା।
ଯାହା ହଉ,
ଆଉ ମୁଁ ପୁରୀରୁ ନେଇଥିଲି ଗୋପାଳ, ଆଣ୍ଠୁଆ ଗୋପାଳ, ତାକୁ ସବୁ ପ୍ରତିଦିନ ଆଜ୍ଞା ମୁଁ ସବୁଦିନ କ୍ଷୀର ଟିକେ ଭୋଗ କରେ, ତାକୁ ନ କଲେ ମୋତେ କିଛି ଭଲ ଲାଗେନି ଆଜ୍ଞା।
ପ୍ରଭୁଙ୍କ ସେବା ସହିତ ପ୍ରଭୁଙ୍କର କୃପା ମଧ୍ୟ ଆପଣ ପାଇଛନ୍ତି।
ଆଜ୍ଞା, ସିଏ ତ ମୋ ପୁଅ, ସିଏ ମୋ ପୁଅ ଆଜ୍ଞା, କାଳିଆ ମୋ
ପୁଅ ପାଇଁ ଯେତେବେଳେ ଆପଣ ଜଗନ୍ନାଥଙ୍କୁ ମାଗିଥିଲେ ପୁଅର ରେଜଲ୍ଟ ପାଇଁ, ପ୍ରଭୁ ଦେଇଛନ୍ତି, ମନ ଜାଣିକି ମନଠୁ ଅଧିକା ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଜୟ।